ଓମ୍ ଶାନ୍ତି। 24 ମେ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ରାବଣ ମତରେ ଚାଲି ବାବାଙ୍କର ଗ୍ଲାନି କରିଛ, ତେଣୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ତାଙ୍କୁ ଭଲ ଭାବରେ ଜାଣି ମନେ ପକାଅ, ତେବେ ଧନବାନ ହୋଇଯିବ। ତୁମେ ରାବଣ ମତରେ ଚାଲି ବାବାଙ୍କର ଗ୍ଲାନି କରିଛ, ତେଣୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ତାଙ୍କୁ ଭଲ ଭାବରେ ଜାଣି ମନେ ପକାଅ, ତେବେ ଧନବାନ ହୋଇଯିବ। ପ୍ରଶ୍ନ, ସିଡ଼ି ଚିତ୍ରରେ କେଉଁ ଆଶ୍ଚର୍ଯ୍ୟଜନକ ରହସ୍ୟ ସମାହିତ ହୋଇ ରହିଛି? ସିଡ଼ି ଚିତ୍ରରେ କେଉଁ ଆଶ୍ଚର୍ଯ୍ୟଜନକ ରହସ୍ୟ ସମାହିତ ହୋଇ ରହିଛି? ଉତ୍ତର, ଅଧାକଳ୍ପ ଭକ୍ତିର ନୃତ୍ୟ ଚାଲିଛି ଏବଂ ଅଧାକଳ୍ପ ଜ୍ଞାନର ନୃତ୍ୟ ଚାଲିଛି। ଯେବେ ଭକ୍ତିର ନୃତ୍ୟ ହେଉଛି, ତେବେ ଜ୍ଞାନର ନୃତ୍ୟ ହେଉନାହିଁ ଏବଂ ଯେବେ ଜ୍ଞାନର ନୃତ୍ୟ ହେଉଛି, ତେବେ ଭକ୍ତିର ନୃତ୍ୟ ହେଉନାହିଁ। ଅଧାକଳ୍ପ ରାବଣର ପ୍ରାରବ୍ଧ ଭୋଗ ହେଉଛି ଏବଂ ଆଉ ଅଧାକଳ୍ପ ତୁମେମାନେ ଜ୍ଞାନର ପ୍ରାରବ୍ଧ ଭୋଗ କରୁଛ। ଏହି ଗୂଢ଼ ରହସ୍ୟ ସିଡ଼ି ଚିତ୍ରରେ ସମାହିତ ହୋଇ ରହିଛି। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି, ଭକ୍ତି ମାର୍ଗରେ ଭକ୍ତିର ନୃତ୍ୟ ବହୁତ କରିଛ, ଜ୍ଞାନର ନୃତ୍ୟ କରିନାହଁ। ଯେତେବେଳେ ଭକ୍ତିର ନୃତ୍ୟ ହେଉଛି, ସେତେବେଳେ ଜ୍ଞାନର ନୃତ୍ୟ ହେଉନାହିଁ। ଯେବେ ଜ୍ଞାନର ନୃତ୍ୟ ହେଉଛି, ତେବେ ଭକ୍ତିର ନୃତ୍ୟ ହେଉନାହିଁ। କାହିଁକି ନା ଭକ୍ତିର ନୃତ୍ୟ ପତନ ଅବସ୍ଥାକୁ ନେଇଯାଉଛି। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି ହୁଏ ନାହିଁ। ଦ୍ୱାପରରୁ ଭକ୍ତି ଆରମ୍ଭ ହୁଏ। ଭକ୍ତି ଆରମ୍ଭ ହେଲେ ଜ୍ଞାନର ପ୍ରାରବ୍ଧ ପୂର୍ଣ୍ଣ ହୋଇଥାଏ। ଏହାପରେ ପୁଣି ପତନର ଅବସ୍ଥା ହୋଇଥାଏ। କିପରି ତଳକୁ ଖସୁଛନ୍ତି, ଏହି କଥା ବାବା ଆସି ବୁଝାଉଛନ୍ତି। ମୁଁ କଳ୍ପ କଳ୍ପ ଆସି ପିଲାମାନଙ୍କୁ କହୁଛି ଯେ ତୁମେ ପିଲାମାନେ ମୋର ବହୁତ ନିନ୍ଦା କରିଆସିଛ। ଯେବେ ଯେବେ ଭାରତରେ ଏହି ଆଦି ସନାତନ ଦେବୀ ଦେବତା ଧର୍ମର ବହୁତ ଗ୍ଲାନି ହୁଏ, ତେବେ ଯାଇ ମୁଁ ଆସେ। ଗ୍ଲାନି କାହାକୁ କୁହାଯାଏ, ତାହା ମଧ୍ୟ ଆସି ବୁଝାଉଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ବିକାରୀ ନର୍କବାସୀ ଭାରତକୁ ସ୍ୱର୍ଗବାସୀ କରୁଛି। ତୁମେ ଆସୁରୀ ମତରେ ଚାଲି ମୋର ଗ୍ଲାନି କରିଥିବା କାରଣରୁ କେତେ କାଙ୍ଗାଳ ହୋଇଯାଇଛ। ଏହି ଭାରତରେ ରାମରାଜ୍ୟ ଥିଲା, ଏବେ ରାବଣ ରାଜ୍ୟ ଚାଲିଛି, ଯାହାକୁ ହାରିବା ଏବଂ ଜିତିବା, ଦିନ ଏବଂ ରାତି କୁହାଯାଉଛି। ଏବେ ବିଚାର କର, ମୁଁ କେଉଁ ସମୟରେ ଆସିବି? ଯେଉଁମାନଙ୍କୁ ରାଜ୍ୟ ଦେଇଥିଲି, ସେହିମାନେ ହିଁ ରାଜ୍ୟ ହରାଇ ବସିଛନ୍ତି। ତୁମକୁ ସବୁ ପ୍ରକାରର ହିସାବ କିତାବ ତ ବୁଝାଇ ଦିଆଯାଇଛି। ମୁଁ ଆସି ସମ୍ପତ୍ତି ଦେଉଛି। ପୁଣି ରାବଣ ଆସି ବିଶେଷ କରି ଭାରତକୁ ଏବଂ ସର୍ବସାଧାରଣ ଭାବେ ସାରା ଦୁନିଆକୁ ଶ୍ରାପିତ କରୁଛି। ଭାରତର ମହିମା ବିଷୟରେ ମଧ୍ୟ କାହାକୁ ହେଲେ ଜଣାନାହିଁ। ପ୍ରଥମେ ଏହି ଭାରତ ହିଁ ଥିଲା। କେବେ ଥିଲା, କିପରି ଥିଲା, କିଏ ରାଜ୍ୟ କରୁଥିଲେ, କେହି କିଛି ଜାଣିନାହାନ୍ତି, କିଛି ବି ବୁଝୁନାହାନ୍ତି। ଯେଉଁମାନେ ଦେବତା ଥିଲେ, ତାଙ୍କର ଚେହେରା ମନୁଷ୍ୟର ଏବଂ ଚରିତ୍ର ଦେବତାମାନଙ୍କ ପରି ଥିଲା। ଯଦିଓ ଏବେ ଚେହେରା ମନୁଷ୍ୟ ପରି ରହିଛି, କିନ୍ତୁ ଚରିତ୍ର ଅସୁର ପରି ଅଟେ। ଯାହାଙ୍କୁ ବୁଝାଯାଉଛି, ସେମାନେ ଏକଥା ବୁଝୁନାହାନ୍ତି, କାହିଁକି ନା ପାରଲୌକିକ ପିତାଙ୍କୁ ହିଁ ଜାଣିନାହାନ୍ତି। ଆହୁରି ଅଧିକ ଗାଳି ଦେଉଛନ୍ତି। ବାବାଙ୍କର ଗ୍ଲାନି କରି କରି ବିଲକୁଲ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଭାରତର ଅଧପତନ ହୋଇଯାଇଛି। ବାବା କହୁଛନ୍ତି, ଏହିଭଳି ଅବସ୍ଥାରେ ମୁଁ ଆସୁଛି। ବର୍ତ୍ତମାନ ତୁମମାନଙ୍କୁ ସମ୍ମୁଖରେ ବସି ବୁଝାଉଛି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ବୁଝାଇଥିଲି। ବର୍ତ୍ତମାନ ଦୈବୀ ସମ୍ପ୍ରଦାୟର ସ୍ଥାପନା ହେଉଛି। ଏଠାରେ ମନୁଷ୍ୟରୁ ଦେବତା ହେଉଛନ୍ତି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବାବା କେବେ ଆସୁଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ତୁମେ ବହୁତ ଖୁସିରେ ପ୍ରାରବ୍ଧ ଭୋଗ କରୁଛ। ପୁଣି ଦ୍ୱାପରଠାରୁ ରାବଣର ଅଭିଶାପ ପାଇ ପାଇ ବିଲକୁଲ ହିଁ ପ୍ରାରବ୍ଧ ସମାପ୍ତ ହୋଇଯାଉଛି। ଯେପରି ଦେବତାମାନେ ପ୍ରାରବ୍ଧ ଭୋଗ କରି କରି ତ୍ରେତାର ଅନ୍ତରେ ସମାପ୍ତ ହୋଇଯାଉଛନ୍ତି, ତାପରେ ପୁଣି ରାବଣର ଆସୁରୀ ପ୍ରାରବ୍ଧ ଆରମ୍ଭ ହେଉଛି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ, ପରେ ବ୍ୟଭିଚାରୀ ହୋଇଯାଏ। ସିଡ଼ିର ଚିତ୍ର ଠିକ୍ ଭାବେ ତିଆରି କରାଯାଇଛି। ପ୍ରତ୍ୟେକ ଜିନିଷ ସତୋପ୍ରଧାନ, ସତୋ, ରଜୋ, ତମୋ ହୋଇଥାଏ। ଖାଦ ମିଶି ଚାଲିଥାଏ। ତୁମମାନଙ୍କୁ ତ ବହୁତ ଭଲ ଭାବରେ ବୁଝାଇ ଦିଆଯାଇଛି, କିନ୍ତୁ ଧାରଣା କମ୍ ହେଉଛି। କେତେକ ସନ୍ତାନଙ୍କର ତ ଜ୍ଞାନ ବୁଝାଇବାର ବିଲକୁଲ ବୁଦ୍ଧି ହିଁ ନାହିଁ। କେହି କେହି ଭଲ ଅନୁଭବୀ ଅଟନ୍ତି, ଯାହାଙ୍କର ଧାରଣା ବହୁତ ଭଲ। କ୍ରମ ଅନୁସାରେ ତ ରହିବେ ନା। ବିଦ୍ୟାର୍ଥୀମାନେ ଗୋଟିଏ ପ୍ରକାରର ହୋଇନଥାନ୍ତି, କିଛି ନା କିଛି ନମ୍ବର କମ୍ ବେଶୀ ନିଶ୍ଚିତ ରଖିଥାନ୍ତି। ଏକଥା କାହାକୁ ବି ବୁଝାଇବା ବହୁତ ସହଜ। ବାବା କହୁଛନ୍ତି, ମୋତେ ମନେ ପକାଅ। ମୁଁ ତୁମର ବେହଦର ପିତା, ସୃଷ୍ଟିର ରଚୟିତା। ମୋତେ ମନେ ପକାଇବା ଦ୍ୱାରା ତୁମକୁ ବେହଦର ସମ୍ପତ୍ତି ମିଳିବ ଏବଂ ବିକାର ରୂପୀ ଖାଦ ବାହାରିଯିବ। କେବଳ ଏହି କଥା ବୁଝାଅ ଯେ ତୁମେ ଭାରତବାସୀ ସତ୍ୟଯୁଗରେ ସତୋପ୍ରଧାନ ଥିଲ, ଏବେ କଳିଯୁଗରେ ତମୋପ୍ରଧାନ ହୋଇଯାଇଛ। ଆତ୍ମାରେ ହିଁ ଖାଦ ପଡ଼ିଥାଏ। ପବିତ୍ର ହେବା ବିନା କେହି ବି ସେଠାକୁ ଅର୍ଥାତ୍ ପରମଧାମକୁ ଯାଇପାରିବେ ନାହିଁ। ସତ୍ୟଯୁଗ ନୂଆ ଦୁନିଆରେ ତ ସମସ୍ତେ ସତୋପ୍ରଧାନ ରହିବେ। ନୂଆ ବସ୍ତ୍ରକୁ ସତୋପ୍ରଧାନ କୁହାଯିବ। ପୁଣି ତାହା ପୁରୁଣା ହେଲେ ତମୋପ୍ରଧାନ ହୋଇଯାଇଥାଏ। ବର୍ତ୍ତମାନ ସମସ୍ତଙ୍କର ଶରୀର ରୂପକ ବସ୍ତ୍ର ଛିଣ୍ଡିବା ଯୋଗ୍ୟ ହୋଇଗଲାଣି। ସମସ୍ତଙ୍କର ଜରାଜୀର୍ଣ୍ଣ ଅବସ୍ଥା। ଯେଉଁମାନେ ବିଶ୍ୱର ମାଲିକ ଥିଲେ ସେହିମାନେ ହିଁ ବିଲକୁଲ ଗରିବ ହୋଇଯାଇଛନ୍ତି। ପୁଣି ସେହିମାନଙ୍କୁ ହିଁ ସାହୁକାର ହେବାକୁ ପଡ଼ିବ। ଏହିସବୁ କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। ଭାରତ ହିଁ ସ୍ୱର୍ଗ ଥିଲା। ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଆଉ ସବୁ ଧର୍ମାବଲମ୍ବୀ ତ ପଛରେ ଆସୁଛନ୍ତି। ବାବା ବସି ତୁମକୁ ସତ୍ୟ କଥା ବତାଉଛନ୍ତି। ଦେଖ, ଗୀତାର କେତେ ମାନ ରହିଛି। ଗୀତାକୁ ପଢ଼ି ପଢ଼ି ବିଲକୁଲ ହିଁ ତଳକୁ ଖସି ଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମେ ଭ୍ରଷ୍ଟାଚାରୀ ହୋଇଯାଇଛୁ। ସଦ୍ଗତି ତ ଏକମାତ୍ର ଭଗବାନ ହିଁ ଦେଇପାରିବେ। ବାକି ଶାସ୍ତ୍ରମାନଙ୍କରେ ତ ସବୁ ଭକ୍ତି ମାର୍ଗର କଥା ହିଁ ରହିଛି। ତୁମ ବୁଦ୍ଧିରେ ରହିଛି ଯେ ଆମେ ବାବାଙ୍କର ଜ୍ଞାନ ଦ୍ୱାରା ଦେବତା ହେଉଛୁ। ଏବେ ସାରା ଦୁନିଆରୁ ବୈରାଗ୍ୟ ଆସୁଛି। ସନ୍ନ୍ୟାସୀମାନେ ମଧ୍ୟ ଭକ୍ତି କରିଥାନ୍ତି, ଗଙ୍ଗା ସ୍ନାନ ଆଦି କରିଥାନ୍ତି। ଭକ୍ତି ମଧ୍ୟ ପ୍ରଥମେ ସତୋପ୍ରଧାନ, ପରେ ରଜୋ ତମୋ ହୋଇଥାଏ। ଏହା ମଧ୍ୟ ସେହିପରି ଅଟେ। ଅଧାକଳ୍ପ ଦିନ ଅଧାକଳ୍ପ ରାତିର ଗାୟନ ରହିଛି। ବ୍ରହ୍ମାଙ୍କର ଦିନ ରାତି ଅର୍ଥାତ୍ ନିଶ୍ଚିତ ବ୍ରାହ୍ମଣମାନଙ୍କର ମଧ୍ୟ ହେବ। ତୁମେ ଏବେ ଦିନକୁ ଯାଉଛ, ଭକ୍ତିର ରାତ୍ରି ପୂରା ହେଉଛି। ଭକ୍ତିରେ ତ ବହୁତ ଦୁଃଖ ରହିଛି, ସେଥିପାଇଁ ଏହାକୁ ରାତ୍ରି କୁହାଯାଉଛି। ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି ରୂପୀ ଅନ୍ଧକାରରେ ଧକ୍କା ଖାଉଛନ୍ତି। ଭକ୍ତି ମାର୍ଗରେ ସଦ୍ଗତିଦାତା କେହି ନାହାନ୍ତି। ତୁମମାନଙ୍କ ବ୍ୟତୀତ କେହି ମଧ୍ୟ ଯଥାର୍ଥ ରୀତିରେ ଭଗବାନଙ୍କୁ ଜାଣିନାହାନ୍ତି। ଆତ୍ମା ମଧ୍ୟ ବିନ୍ଦୁ, ପରମାତ୍ମା ମଧ୍ୟ ବିନ୍ଦୁ। ଏକଥା କେହି ବି ବୁଝିପାରୁନାହାନ୍ତି। ସ୍ୱୟଂ ପରମାତ୍ମା ହିଁ ଆସି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ବୁଝାଉଛନ୍ତି। ସେମାନେ ପୁଣି ଭାଗୀରଥ ରୂପରେ, ବୃଷଭ ରୂପରେ ଦେଖାଇଛନ୍ତି। ଏଠାରେ ବୃଷଭର କୌଣସି କଥା ହିଁ ନାହିଁ। ବାବା ସବୁ କଥା ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କାହାରି ବୁଦ୍ଧିରେ ସମ୍ପୂର୍ଣ୍ଣ ରୂପେ ରହୁନାହିଁ। ବାବା ବସି ବୁଝାଉଛନ୍ତି, ପିଲାମାନେ, ମୁଁ ତୁମ ଆତ୍ମାମାନଙ୍କର ପିତା ଅଟେ। ତୁମେ ମୋତେ ଏବଂ ସମ୍ପତ୍ତିକୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତଥାପି ମଧ୍ୟ କହୁଛ ଯେ ଭୁଲି ଯାଉଛୁ। ବାଃ, ଏଭଳି ପତି ଅଥବା ପିତାଙ୍କୁ କ'ଣ ଭୁଲିଯିବା ଉଚିତ? ସ୍ତ୍ରୀ ସ୍ୱାମୀକୁ ଅଥବା ପିଲାମାନେ ବାପାକୁ କ'ଣ କେବେ ଭୁଲି ଯାଇଥାନ୍ତି କି? ତେବେ ଏଠାରେ ତୁମେ କାହିଁକି ଭୁଲି ଯାଉଛ? ତୁମେ ମଧ୍ୟ କହୁଛ, ବାବା, ଆପଣ ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି, ତଥାପି ମଧ୍ୟ ଆମେ ଆପଣଙ୍କୁ ଭୁଲି ଯାଉଛୁ। ବାବା କହୁଛନ୍ତି, ମୋତେ ମନେ ନ ପକାଇଲେ ତୁମ ଭିତରେ ଯେଉଁ କଳଙ୍କି ଲାଗି ରହିଛି ତାହା କିପରି ଛାଡ଼ିବ? ମୋର ସ୍ମୃତିରେ ରହିବା ହିଁ ହେଉଛି ମୁଖ୍ୟ କଥା।
ଆମର ଅନ୍ୟ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ସ୍କୁଲରେ ତ ଇତିହାସ ଭୂଗୋଳ ବୁଝାଉଛନ୍ତି, କିନ୍ତୁ କେହି କେହି ତ ବିଲକୁଲ ହିଁ ବୁଝିନଥାନ୍ତି। ଏଠାରେ ମଧ୍ୟ ବାବା ପାଠ ପଢ଼ାଉଛନ୍ତି, କିନ୍ତୁ କେତେକଙ୍କର ବୁଦ୍ଧିରେ ରହୁନାହିଁ। ଆଚ୍ଛା, ବାବା ଏବଂ ତାଙ୍କର ସମ୍ପତ୍ତିକୁ ତ ମନେ ପକାଅ ନା, ତାହା ବି ମଧ୍ୟ ଭୁଲି ଯାଉଛ? ଯାହା ପାଇଁ ଅଧାକଳ୍ପରୁ ଭକ୍ତି କରି ଆସିଛ, ସେହି ବାବାଙ୍କୁ ମନେ ପକାଉନାହଁ? ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ଆମେ ଏହି ଶରୀର ଛାଡ଼ି ଯାଇ ସତ୍ୟଯୁଗରେ ରାଜତ୍ୱ କରିବୁ। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ ଅଟେ। ସୂକ୍ଷ୍ମ ଲୋକରେ ମଧ୍ୟ ତାଙ୍କର ସେହି ଚେହେରା ଦେଖୁଛ, ବୈକୁଣ୍ଠରେ ମଧ୍ୟ ଦେଖୁଛ। ଜାଣିଛ ଯେ ଏହି ମମ୍ମା ବାବା ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ତୁମେ ସତ୍ୟଯୁଗରେ ଜାଣିଥାଅ ଯେ ଏହି ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ପଡ଼ିବ। ସେଠାରେ ଏହି ଜ୍ଞାନ ରହିବ ନାହିଁ ଯେ ସତ୍ୟଯୁଗ ପରେ ତ୍ରେତା ଯୁଗ ଆସିବ, ଦ୍ୱାପର ଯୁଗ ଆସିବ, ଆମେ ନିମ୍ନଗାମୀ ହେବୁ। ସେଠାରେ ଏହି ଜ୍ଞାନର କଥା ହିଁ ରହିବ ନାହିଁ। କେବଳ ପୁନର୍ଜନ୍ମ ନେଇ ଚାଲିବେ। ସେଠାରେ ଆତ୍ମ ଅଭିମାନୀ ରହିଥାନ୍ତି, ପୁଣି ଧୀରେ ଧୀରେ ଆତ୍ମ ଅଭିମାନୀରୁ ଦେହ ଅଭିମାନୀ ହୋଇଯାଆନ୍ତି। ଏହି ଜ୍ଞାନ କେବଳ ତୁମର ବ୍ରାହ୍ମଣମାନଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ବାବା ଯିଏ ଜ୍ଞାନ ଜ୍ଞାନେଶ୍ୱର ଅଟନ୍ତି, ସିଏ ହିଁ ଆସି ଶୁଣାଉଛନ୍ତି। ନିଶ୍ଚିତ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣମାନଙ୍କୁ ହିଁ ଶୁଣାଇବେ। ବ୍ରହ୍ମାଙ୍କର ସନ୍ତାନମାନେ ହେଲେ ବ୍ରାହ୍ମଣ ସମ୍ପ୍ରଦାୟର। ଏଥିରେ ରାତି ଦିନର ଫରକ ରହିଛି। ତୁମେ ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ଗୁଣବାନ ହେଉଛ, ସମ୍ପୂର୍ଣ୍ଣ ନିର୍ବିକାରୀ ହେଉଛ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ତୁମେ ବାବାଙ୍କୁ ମନେ ପକାଅ। କର୍ମ ତ କରିବାକୁ ହିଁ ପଡ଼ିବ। ଯେକୌଣସି କର୍ମ କର, ବଢ଼େଇର କାମ କର ଅଥବା ରାଜତ୍ୱ କର, କିନ୍ତୁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲାଗି ରହୁ। ସେଥିପାଇଁ ରାଜା ଜନକଙ୍କର ଗାୟନ ରହିଛି ନା, ରାଜତ୍ୱ କରୁଥାଅ, କିନ୍ତୁ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ଲାଗି ରହୁ, ତେବେ ଯାଇ ସମ୍ପତ୍ତି ମିଳିବ। ବାବା କହୁଛନ୍ତି ମନ୍ମନା ଭବ, ମୋତେ ମନେ ପକାଅ। ଶିବବାବା କହୁଛନ୍ତି କେବଳ ଶିବ କହିବା ଦ୍ୱାରା ଲିଙ୍ଗ ମନେ ପଡ଼ିବ। ଅନ୍ୟ ସମସ୍ତଙ୍କର ତ ଶରୀରର ନାମ ନେଇଥାନ୍ତି, କାରଣ ଶରୀର ଦ୍ୱାରା ଅଭିନୟ କରୁଛନ୍ତି। ଏବେ ତୁମକୁ ଆତ୍ମ ଅଭିମାନୀ କରାଯାଉଛି, ଯାହାକି ଅଧାକଳ୍ପ ରହୁଛି। ବର୍ତ୍ତମାନ ସମସ୍ତେ ଦେହ ଅଭିମାନରେ ରହିଛନ୍ତି। ସତ୍ୟଯୁଗରେ ଯଥା ରାଜାରାଣୀ ତଥା ପ୍ରଜା, ସମସ୍ତେ ଆତ୍ମ ଅଭିମାନୀ ରହିବେ। ସେଠାରେ ତ ସମସ୍ତଙ୍କର ଆୟୁଷ ଅଧିକ ରହିବ, ଏଠାରେ ସମସ୍ତଙ୍କର ଆୟୁଷ କମ୍। ତେଣୁ ବାବା ସମ୍ମୁଖରେ ବସି ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି, ହେ ଆତ୍ମାମାନେ, କାହିଁକି ନା ଜ୍ଞାନ ଆତ୍ମା ନେଉଛି, ଆତ୍ମା ହିଁ ଧାରଣା କରୁଛି। ଶିବବାବାଙ୍କର ତ ଶରୀର ନାହିଁ, ଆତ୍ମାରେ ହିଁ ସମସ୍ତ ଜ୍ଞାନ ରହିଛି। ଆତ୍ମା ମଧ୍ୟ ତାରକା ଅଟେ, ବାବା ମଧ୍ୟ ତାରକା ଭଳି ଅଟନ୍ତି। ବାବା ତ ପୁନର୍ଜନ୍ମ ନେଉନାହାନ୍ତି, ଆତ୍ମାମାନେ ପୁନର୍ଜନ୍ମ ନେଉଛନ୍ତି। ସେଥିପାଇଁ ବାବା ହୋମୱାର୍କ ଦେଇଥିଲେ ଯେ ପରମାତ୍ମାଙ୍କର ମହିମା ଏବଂ ପୁତ୍ର ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମହିମା ଲେଖି ଆଣ। ଉଭୟଙ୍କର ମହିମା ଅଲଗା ଅଲଗା। ଶ୍ରୀକୃଷ୍ଣଙ୍କର ମହିମା ଅଲଗା, ସେ ସାକାର, ଇଏ ନିରାକାର ଅଟନ୍ତି। ତାଙ୍କୁ ଏତେ ଗୁଣବାନ କିଏ କରାଇଲେ? ନିଶ୍ଚିତ କହିବା ଯେ ପରମାତ୍ମା କରାଇଛନ୍ତି। ବର୍ତ୍ତମାନ ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ଅଟ। ତୁମକୁ ବାବା ଶିଖାଉଛନ୍ତି। ଭବିଷ୍ୟତରେ ପୁଣି ପ୍ରାରବ୍ଧ ଭୋଗ କରିବ। ସତ୍ୟଯୁଗରେ ତ ଏକଥା କେହି ଶିଖାଇବେ ନାହିଁ। ଭକ୍ତି ମାର୍ଗର ସାମଗ୍ରୀ ହିଁ ସମାପ୍ତ ହୋଇଯିବ। ଏହି ଦୁନିଆ ପ୍ରତି ବୈରାଗ୍ୟ ମଧ୍ୟ ଆସିବା ଦରକାର। ଅର୍ଥାତ୍ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଅଶରୀରୀ ଆତ୍ମା ଭାବିବାକୁ ହେବ। ଅଶରୀରୀ ହୋଇ ଆସିଥିଲୁ, ପୁଣି ଅଶରୀରୀ ହୋଇ ଯିବାକୁ ହେବ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଆମେ ସମସ୍ତେ ନୂଆ ଦୁନିଆକୁ ଯିବା। ବାସ୍, ଏହି ଯୋଗର ଯାତ୍ରା ପାଇଁ ମେହନତ କରିଚାଲ। ଏଥିରେ ହିଁ ଫେଲ୍ ହୋଇଯାଉଛନ୍ତି, ବାବାଙ୍କୁ ହିଁ ମନେ ପକାଉନାହାନ୍ତି। ଯେଉଁମାନେ ବୁଝିବାକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ଶିବବାବା ବ୍ରହ୍ମା ଦ୍ୱାରା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ଖାଦ ବାହାରିଯିବ।
ଏବଂ ତୁମେ ବିଷ୍ଣୁପୁରୀର ମାଲିକ ହୋଇଯିବ। ବିଷ୍ଣୁପୁରୀ ହିଁ ସ୍ୱର୍ଗପୁରୀ ଅଟେ। ତେଣୁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ। ଯେଉଁ ବାବାଙ୍କୁ ଅଧାକଳ୍ପ ମନେ ପକାଇ ଆସିଥିଲ, ସେ ଏବେ ସମ୍ମୁଖକୁ ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ। କିନ୍ତୁ ଦୁନିଆରେ ତାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ସେ ନିଜେ ହିଁ ଆସି ନିଜର ପରିଚୟ ଦେଉଛନ୍ତି। ମୁଁ ଯିଏ ଯେପରି ଅଟେ, ସେହିପରି ଭାବରେ ବହୁତ କମ୍ ପିଲା ଜାଣିଛନ୍ତି ଏବଂ ନିଶ୍ଚୟ କରୁଛନ୍ତି। ନିଶ୍ଚୟ ଆସିବା ଦ୍ୱାରା ପୁରୁଷାର୍ଥ କରୁଛନ୍ତି ଏବଂ ସତ୍ୟଯୁଗୀ ସମ୍ପତ୍ତି ନେଉଛନ୍ତି। ଶିବବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ତେଣୁ ଏବେ ଆଉ କୌଣସି ପ୍ରକାରର ବିକର୍ମ କରିବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ଗୁଣବାନ ହେବାକୁ ପଡ଼ିବ। ଯେକୌଣସି କର୍ମ ହେଉ, କିନ୍ତୁ ବାବାଙ୍କ ସ୍ମୃତିରେ ରହି କରିବାକୁ ହେବ। କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ଗୁଣବାନ ହେବାକୁ ପଡ଼ିବ। ଯେକୌଣସି କର୍ମ ହେଉ, କିନ୍ତୁ ବାବାଙ୍କ ସ୍ମୃତିରେ ରହି କରିବାକୁ ହେବ। କୌଣସି ପ୍ରକାରର ବିକର୍ମ କରିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ପୁରୁଣା ବସ୍ତ୍ର ଅର୍ଥାତ୍ ଶରୀର ଜୀର୍ଣ୍ଣଶୀର୍ଣ୍ଣ ଅଟେ। ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏହି ପୁରୁଣା ବସ୍ତ୍ର ଅର୍ଥାତ୍ ଶରୀର ଜୀର୍ଣ୍ଣଶୀର୍ଣ୍ଣ ଅଟେ। ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ବରଦାନ, କହିବା ଏବଂ କରିବାକୁ ସମାନ କରି ପ୍ରଭାବଶାଳୀ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। କହିବା ଏବଂ କରିବାକୁ ସମାନ କରି ପ୍ରଭାବଶାଳୀ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ସର୍ବଦା ଧ୍ୟାନ ରହୁ ଯେ ପ୍ରଥମେ କରିବି, ତାପରେ କହିବି। କାହିଁକି ନା କଥା କହିବା ବହୁତ ସହଜ, କିନ୍ତୁ କାର୍ଯ୍ୟରେ କରିବା ପାଇଁ ମେହନତ କରିବାକୁ ପଡ଼ିଥାଏ ଏବଂ ମେହନତର ଫଳ ଭଲ ଲାଗିଥାଏ। ଯଦି କେବଳ ଅନ୍ୟମାନଙ୍କୁ କହୁଛ କିନ୍ତୁ ନିଜେ କରୁନାହଁ, ତେବେ ସେବା ସହିତ ଅପସେବା ମଧ୍ୟ ପ୍ରସିଦ୍ଧ ହେଉଛି। ଯେପରି ଅମୃତ କଳସୀରେ ଗୋଟିଏ ବୁନ୍ଦା ବିଷ ମଧ୍ୟ ସାରା ଅମୃତକୁ ବିଷ କରିଦେଇଥାଏ, ସେହିପରି ଯେତେ ବି ସେବା କର, କିନ୍ତୁ ଗୋଟିଏ ମାତ୍ର ଛୋଟିଆ ଭୁଲ ମଧ୍ୟ ସେବାକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ, ଅନେକତା ଭିତରେ ଏକତା ଆଣିବା ଏବଂ ବିଗିଡ଼ି ଯାଇଥିବା କଥାକୁ ସଜାଡ଼ି ଦେବା ହିଁ ସବୁଠାରୁ ବଡ଼ ବିଶେଷତା। ଅନେକତା ଭିତରେ ଏକତା ଆଣିବା ଏବଂ ବିଗିଡ଼ି ଯାଇଥିବା କଥାକୁ ସଜାଡ଼ି ଦେବା ହିଁ ସବୁଠାରୁ ବଡ଼ ବିଶେଷତା। ଓମ୍ ଶାନ୍ତି।